ଦେଶରେ ଥମିବାର ନାଁ ନେଉନି ହିଜାବ ଝଡ଼। ରାଜ୍ୟକୁ ରାଜ୍ୟ ଡେଉଁଛି ବିବାଦ। ଆଉ ଏହାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ବାହାରେ ବୁର୍ଖା ଓ ହିଜାବ ପିନ୍ଧି ପ୍ରତିବାଦକୁ ଓହ୍ଲାଉଛନ୍ତି ମୁସଲମାନ ମହିଳା। ମାମଲା ଦିନକୁ ଦିନ ଜଟିଳ ହେଉଥିବାରୁ କର୍ଣ୍ଣାଟକରେ ପୁଣି ଥରେ ଘୁଞ୍ଚିଛି ଶିକ୍ଷାନୁଷ୍ଠାନ ଖୋଲିବା ତାରିଖ। ସେପଟେ ହିଜାବ ପ୍ରସଙ୍ଗରେ ଅନ୍ୟ ଦେଶରୁ ପ୍ରତିକ୍ରିୟା ଆସିବାରୁ ଏନେଇ ଜବାବ ରଖିଛି ବୈଦେଶିକ ମନ୍ତ୍ରଣାଳୟ। ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ ଅନ୍ୟ ଦେଶ ମୁଣ୍ଡ ପୁରାଇବା ଅନୁଚିତ।
ଇତିମଧ୍ୟରେ 5 ଦିନ ବିତି ସାରିଲାଣି, ହେଲେ ତଥାପି ଥଣ୍ଡା ପଡୁନି ହିଜାବ ତାତି, ଯାହାକୁ ନେଇ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ତାରିଖ ଘୁଞ୍ଚାଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟର ସମସ୍ତ ଡିଗ୍ରୀ ଓ ଡିପ୍ଲୋମା କଲେଜଗୁଡ଼ିକ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ଘୋଷଣା କରିଛନ୍ତି। ସେପଟେ ଏବେ ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ତୀବ୍ର ହେବାରେ ଲାଗିଛି ହିଜାବ ବିବାଦ। ଶନିବାର ରାଜସ୍ଥାନ ଜୟପୁରରେ ମୁସଲିମ ମହିଳା ଗୁର୍ଖା ଓ ହିଜାବ ପିନ୍ଧି ହାତରେ ପ୍ଲାକାର୍ଡ ଧରି ପ୍ରତିବାଦକୁ ଓହ୍ଲାଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ମଧ୍ୟ ମୁସଲିମ ମହିଳା ହିଜାବ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
कॉन्स्टिट्यूशन ने जब हमें ये अधिकार दे रखे हैं, हमारे संविधान में अधिकार लिखा हुआ है कि हम क्या पहन सकते हैं, हम कहाँ रह सकते हैं, किस तरीके से जीवन व्यतीत कर सकते हैं, तो हमारी इन चीज़ों में क्यों इंटरफेयर किया जा रहा है? हम क्या भारतीय नहीं है? हमें क्या भारत से बाहर निकालने की है कोई कंट्रोवर्सी है? किसी तरीके का षड्यंत्र चल रहा है? बार बार एजुकेशन लाइफ में क्यों पॉलिटिक्स को मिलाया जाता है?
Uniform, that's also in the classroom. Uniform should be wear the hijab and come to the college. Veranda is allowed, classroom is allowed. When the class starts, you should remove the namaz is 5 times very important. Hijab, if you remove in the class, it will not be a big issue.
ସେପଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ହିଜାବ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଯିବା ଧାର୍ମିକ ସ୍ୱତନ୍ତ୍ରତାର ଉଲ୍ଲଂଘନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଭାରତରେ ମୁସଲମାନମାନଙ୍କ ସହ ଭେଦଭାବ କରାଯାଉଛି, ଯାହାକୁ ନେଇ ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ହିଜାବ ବିବାଦକୁ ନେଇ ଆମେରିକା ଓ ପାକିସ୍ତାନ କରୁଥିବା ବୟାନବାଜିକୁ ନେଇ ଅସନ୍ତୋଷ ଜାହିର କରିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି, ଏହା ଭାରତୀୟ ଅଭ୍ୟନ୍ତରୀଣ ମାମଲା, ତେଣୁ ଅନ୍ୟ ଦେଶମାନଙ୍କ ହସ୍ତକ୍ଷେପ ଆଦ୍ୟ ବରଦାସ୍ତ କରାଯିବନି।
देश का एक दुर्भाग्य है कि देश के छात्रों को आज अपने स्कूल के मैदान में, कॉलेज के मैदान में आज धर्म की रस्सा खिंची खेलने का जो खेल है उसको खेलने पे मजबूर किया जा रहा है। दूसरी बात, देश ये जो मसला है ये हाई कोर्ट के कॉग्निजेंस में है, संगीन है, और अगर हर मसला सुप्रीम कोर्ट तय करने लग जाएगा तो देश के हाई कोर्ट क्या करेंगे। तो हाई कोर्ट जो कर्नाटका का है वो इस मसले पे निर्णय लेगा और ये सुप्रीम कोर्ट का सही फैसला है कि सीधा ही ये मसला सुप्रीम कोर्ट के पास नहीं आना चाहिए।
स्कूल का यूनिफॉर्म अलग अलग होता होगा, किसी का फ्रॉक होता है, स्कर्ट रहता है या पंजाबी रहता है, लेकिन यूनिफॉर्म होता है। उससे हर स्कूल की एक यूनिटी भी दिखती है और सिलेबस सेम है तो यूनिफॉर्म भी सेम होना चाहिए।
ଏବେ ଦେଖିବାକୁ ବାକି ରହିଲା ଦେଶରେ କେବେ ଥମିବ ହିଜାବ ନିଆଁ। Bureau report, Kanak news.